ସ୍ୱାସ୍ଥ୍ୟ ଯୋଜନାରେ କେଁ ଓଡ଼ିଶାରେ କାର୍ଯ୍ୟକାରୀ ହେବନି ଆୟୁଷ୍ମାନ ଭାରତ ଯୋଜନା। ସ୍କିମ୍ରେ 70 ଲକ୍ଷ ପରିବାରକୁ ସାମିଲ କରିବାକୁ କହିଥିଲା ରାଜ୍ୟ, ହେଲେ କେନ୍ଦ୍ର 61 ଲକ୍ଷ ପରିବାରରେ ଅଟକିଥିଲା। ତେଣୁ ମାଗଣା ସ୍ୱାସ୍ଥ୍ୟ ସେବାରୁ ଲୋକେ ଯେଭଳି ବଞ୍ଚିତ ନ ହେବେ, ସେଇଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଲାଗୁ କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ସରକାରଙ୍କ ନିଷ୍ପତ୍ତିକୁ ଜନବିରୋଧୀ କହିଛି ବିଜେପି। ଆଉ କଂଗ୍ରେସର କହିବା ହେଲା, ଭୋଟ ଆସିବାରୁ ଉଭୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଆୟୁଷ୍ମାନ ଭାରତକୁ ଓଡ଼ିଶା ସରକାରଙ୍କ ନା। ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବେନି ନବୀନ ସରକାର। ଏକଥା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟର ପ୍ରତି ପରିବାରକୁ ସ୍ୱାସ୍ଥ୍ୟ ସେବା ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଉପକୃତ ହେବେ 70 ଲକ୍ଷ ପରିବାର। ଆସନ୍ତା ଅଗଷ୍ଟ 15ରୁ ଲାଗୁ ହେବ ଯୋଜନା। ଓଡ଼ିଶାର 70 ଲକ୍ଷ ପରିବାରକୁ କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ ଦାବି କରିଥିଲା ରାଜ୍ୟ। କାରଣ ବିଜୁ କୃଷକ କଲ୍ୟାଣ ଯୋଜନା ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ରାଜ୍ୟର 59,59,000 ପରିବାର ସାମିଲ ଅଛନ୍ତି। ତେବେ ଆୟୁଷ୍ମାନ ଯୋଜନାରେ 61 ଲକ୍ଷ ପରିବାରକୁ ସୁବିଧା ମିଳିଥାନ୍ତା। ଫଳରେ ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତେ 9 ଲକ୍ଷ ପରିବାର। ତେଣୁ ନିଜସ୍ୱ ସମ୍ବଳରେ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଯେତେବେଳେ ଆମ କତିରେ ହିତାଧିକାରୀମାନଙ୍କର ତାଲିକା ରହିଛି 69 ଲାକ୍ସ ଆଉ 69,000ର, ଆମେ ସେଥିରୁ 9 ଲକ୍ଷ ପରିବାରକୁ ବଞ୍ଚିତ କରିବା ପାଇଁ ଚାହୁଁନୁ, ଯେଉଁଠିକି କେନ୍ଦ୍ର ସରକାର ଚାହୁଁଥିଲେ କି 61 ଲାଖ ଫ୍ୟାମିଲି। ଯେତେ ବର୍ତ୍ତମାନ ଯାହା ବି ଆର୍ଥିକ ବୋଝ ରହିବ, ସବୁ ଆର୍ଥିକ ବୋଝ ରାଜ୍ୟ ସରକାର ବହନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଜନବିରୋଧୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେପଟେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଛି କଂଗ୍ରେସ। ଭୋଟ ସମୟ ଆସିଥିବାରୁ ଉଭୟ ଲୋକଙ୍କୁ ଭୁଆଁ ବୁଲାଉଥିବା ଦଳ କହିଛି।
ଲୋକଙ୍କ ଭୋଟ ନେବା ପାଇଁ ବହୁତ ପପୁଲିଷ୍ଟ ମେଜର କରିବେ, କିନ୍ତୁ ତାଙ୍କର 18 ବର୍ଷ ଭିତରେ ଯେଉଁ ଫେଲିଓର ହେଇଛି ଓ 4 ବର୍ଷ ଧରି କେନ୍ଦ୍ର ସରକାରର ଯେଉଁ ଫେଲିଓର ହେଇଛି, ଲୋକମାନେ ଜାଣିଛନ୍ତି, ତାର ଉଚିତ ଜବାବ ଇଲେକ୍ସନ ବେଳେ ଦେବେ।
କୋଉଟା? ଏଇଟା ଜନବିରୋଧୀ କାର୍ଯ୍ୟ ବୋଲି କୁହାଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ମିଳିବ। ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇବେ 3.5 କୋଟି ଲୋକ। ନିରାମୟ, ନିଦାନ, ସହାୟ, ସୁନେତ୍ର ଭଳି ଯୋଜନାକୁ ମିଶାଇ ନୂଆ ଯୋଜନା କାର୍ଯ୍ୟକାରୀ ହେବ। ଦିଲ୍ଲୀରୁ ଲିପିକା ମହନ୍ତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମଳୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।